ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଟ୍ୟୁଜଡ଼େ, ମାନେ ଆଜି କିଛିଟା ସ୍କୁଲ ବି ଛୁଟି ଅଛି, କିନ୍ତୁ ସ୍ୱସ୍ତିକର ସ୍କୁଲ ଛୁଟି ନାହିଁ। ସେଥିପାଇଁ ମୁଁ ସକାଳୁ, ସେମିତିରେ ବି ଆମର ଆସିବ ସାବିତ୍ରୀ କାମ କରିବା ପାଇଁ, ତ ସେଥିପାଇଁ ମୁଁ ସକାଳୁ ଉଠିଗଲି ଆଉ ଗୋଟେ ଫ୍ଲିକ୍ସର ଟ୍ୟାବଲେଟ୍ ନେଲି। ମୋତେ ଆକ୍ଚୁଆଲି ତା'ର ଏଇ ରିଆକ୍ସନ୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଭୁର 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 ହେଉଛି। ଟେଷ୍ଟ ବି ବହୁତ ଭଲ, କିଛି ଇଏ ନାହିଁ, ବଟ୍ ମୋତେ କିଛି ମାନେ ଆର ମାନେ ଜଣାପଡ଼ୁନି କିଛି କ'ଣ ଇମ୍ପାକ୍ଟ ପଡ଼ୁଛି ନା ପଡ଼ୁନି, କ'ଣ ହେଉଛି। ମାନେ ସେମିତି ତ ମୋତେ କିଛି କ୍ରେଭିଂ ନାହିଁ। ଅଛି ଯେ ପିଜାର ଖାଇବା, ପିଜା ଖାଇବାର, ଦହିବରା ଖାଇବାର ମାନେ ହେଉଛି, କିନ୍ତୁ ମୁଁ ଖାଉନି ଆଉ, ଯେହେତୁ ଦେହଟା ମାନେ ଭଲ ହେଇନି। ଖାଇଥିଲି ଦହିବରା, ବାବା ମା ଯାଇଥିଲେ ଏବେ ଧବଳେଶ୍ୱର, ନେଇକି ଆସିଥିଲେ। ଆଉ ତ ଖାଇକି ପୁଣି କାଶ ମୋର ଷ୍ଟାର୍ଟ ହେଇଗଲା, କାହିଁକିନା ଦହି ତ ମୁଁ ସେମିତିରେ ଖାଉନି, ଆଉ ସେଦିନ ଦହିବରା ଖାଇଦେଲି। ତାପରେ ମୁଁ ପିଇଦେଲି। ତ ଏବେ ଚାଲିଲି ମୋର କାମରେ। କାମ ସାରିକି ତାପରେ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ମୋତେ ପୁଣି ଠାକୁର ପୂଜା କରିବାର ଅଛି। ମୁଁ ଅଲରେଡ଼ି ଠାକୁରଙ୍କୁ ମାନେ ଠାକୁରଙ୍କ ବାସି ଫୁଲ କାଟି ଦେଇଛି ଆଉ ଠାକୁରଙ୍କ ବାସନ ମାଜି ଦେଇଛି। ତ ଆସିଲେ ମୋତେ ପୂଜା, କାହିଁକିନା ମୋତେ ଜଲ୍ଦି 9ଟା ଭିତରେ ପୂଜା ସାରିବାକୁ ପଡ଼ିବ। ପୁଣି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି, ତାଙ୍କର ଡିନର୍ ବନେଇବି, ସେଥିପାଇଁ। ତେବେ ଚାଲିଲୁ ଜଲ୍ଦି ଜଲ୍ଦି ସ୍ୱସ୍ତିକୁ ଛାଡ଼ି ଦେଇକି ଆସିଲା ପରେ ତାପରେ ଯେଉଁ କାମ ହେବ। ସକାଳେ ବି ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ସ୍ୱସ୍ତିକ ସାର୍ ଆସିଲା ମାନେ, ତାଙ୍କ ତ ଏଇଠି ଆସିଲା ମାନେ ତାଙ୍କୁ ଲେଟ୍ ଆଉ, ସିଏ କୁଆଡ଼େ ଅନେଇବେନି, ଇଆଡ଼େ ସିଆଡ଼େ କୁଆଡ଼େ ଅନେଇବାର ନାହିଁ। ସେ ତାଙ୍କ ଚାଲିଲେ, ତ ତାଙ୍କୁ ଟାଟା ବାଏ ବାଏ କରି ପଳେଇ ଆସିଲେ। ଆଉ କାହା ସହିତ ବି ଠିଆ ହେଇକି ଗପିଲିନି, କାହିଁକିନା ମୁଁ ଲେଟ୍ ହେବ। ତ ସବୁବେଳେ ଭାବିବେ, ଯଦି ଆପଣ ମାନେ କିଛି ଭାବୁଛନ୍ତି, ସେଇଟା ଭାବିବାଟା ଆପଣଙ୍କ ଭୁଲ। ମାନେ ଦେଖନ୍ତୁ, ମୁଁ ଚାହୁଁଥିଲି ଜଲ୍ଦି ଯିବି ବୋଲି, କାହା ସହିତ କଥା ହେଲିନି, ଆସିଲି। ଦେଖିଲା ବେଳକୁ କିନ୍ତୁ ପୁରା ମେନ୍ ଯେଉଁଟା ଆମେ ରାଇଟ୍ ସାଇଡ଼୍କୁ ଯିବୁ, ତ ସେଇ ଜାଗାରେ ପୁରା ଗହଳି, ମାନେ ଏତେ ଗହଳି ଯେ ମାନେ ସିଧା ଗାଡ଼ି ବି ଆମେ କ୍ରସ୍ କରି ବାଧ୍ୟ ହେଇକି ଏପଟେ ବୁଲିବାକୁ, ମାନେ ବୁଲିକି ଆସିଲୁ। ଏଇ ବାଟ ଦେଇକି ମୋତେ ବୁଲିବାକୁ ବହୁତ ଭଲ ଲାଗେ, କିନ୍ତୁ ଆଜି ବିଲକୁଲ ଭଲ ଲାଗୁନି, କାରଣ ଆଜି ମୋର ଘରେ କାମ ଅଛି। ତ ଘରକୁ ଆସିକି ମମି ମାନେ ରୋଷେଇବାସ ଇଏ କରେ, ମମି କଲ୍ କଲା ବେଳକୁ ବାପା ଫୋନ୍ ରିସିଭ୍ କଲେ। ତ ବାପା କହିଥିଲେ କି ସେଦିନ ବାଣ ଆଣିଥିଲେ ଇଏ କରିକି। ମୁଁ କହିଲି ନାଇଁ, ଆଉ କିଛି ବାଣ ଦରକାର ନାହିଁ, ମୁଁ ସେମିତି ବି ସେ ବାଣ ସବୁ ଫୁଟେଇନି। ଆଜି ବାବାଙ୍କର ଛୁଟି, କାହିଁକିନା ଗଭର୍ଣ୍ଣମେଣ୍ଟ 2 ଦିନ ମାନେ ଛୁଟି ଦେଇଛି, ଫୋର୍ଥ ସାଟର୍ଡ଼େଟା କ୍ୟାନସଲ୍ କରିଛି। ସେଥିପାଇଁ ବାପା ଘରେ ଅଛନ୍ତି, ଭାଇ ବି ଆସିଛନ୍ତି, ମାନେ ମୋ ବଡ଼ ଭିଣେଇ। ତ ମମି ସେ କଥା କହୁଥିଲେ। ମୁଁ କହିଲି, ମୁଁ ତାପରେ କହିଲି ନାଇଁ, ମୋର ବାଣ ଆଉ ଦରକାର ନାହିଁ, ବାଣ ଫୁଟିକିରି ମାମାଙ୍କ ହାତ ଏମିତି ପୋଡ଼ିଯାଇଛି। ତ ତାପରେ କହିଲି ଡିଟେଲ୍ସ, ଏମିତି ଏମିତି ହେଲା, ପୋଡ଼ିଗଲା। ତ ସେମିତି କଥା ହେଲି ମମି ସହିତ। ମମି ବ୍ୟସ୍ତ ଅଛି, ଭାଇ ଆସିଛନ୍ତି। ତ ଆଜି ତାର ମଙ୍ଗଳବାର, କିନ୍ତୁ କହିଲା ନାଇଁ, ସବୁ ଉଷୁନା କରିଦେଇଛି। ବାପା ବି ଘରେ ଅଛନ୍ତି। ତାପରେ ମମି ଟିକେ ମାମାଙ୍କ ସହିତ କଥା ହେଲା, ତାପରେ ରଖିଦେଲି ଫୋନ୍। ପଳେଇ ଆସିଲେ ଛାତ ଉପରେ, ଲୁଗା ଗୁଡ଼ା ଶୁଖେଇଥିଲେ ତାକୁ ନେବା ପାଇଁ, କାହିଁକିନା 12:30 ହେଇଗଲାଣି, 12:30 ନା 12:15 20 ହେଇଗଲାଣି। ତ ସବୁ ତୋଳିକି ନେଇଯିବି। ନେଇଗଲା ପରେ ତାପରେ ଦେନ୍ ଯିବି ସ୍ୱସ୍ତିକୁ ଆଣିବା ପାଇଁ। ତାର ବାପା ବି ଲଞ୍ଚ କରୁଛନ୍ତି, ତାଙ୍କର ଡିନର୍ ଫିନର୍ ସବୁ ପ୍ୟାକ୍ କରିଦେଇଛି। ମାନେ ପବନ ହେଇକି ପୁରା ଇଏ କରିଦେଇଛି। ମୁଁ ସବୁଥିରେ ଦୁଇ ତିନିଟା ଲେଖା କ୍ଲିପ୍ ଲଗେଇଛି। ମାନେ ମୋତେ ମୁଁ ଦୁଇ ତିନିଟା କେବେ କ୍ଲିପ୍ ଲଗାଏନି, ମାନେ ଗୋଟେକୁ ଆଉ ଗୋଟେ ସାଙ୍ଗରେ ଆମେ ଜଏଣ୍ଟ କରି ଲଗାଏ। କିନ୍ତୁ ଏ ପବନ ଯେଉଁ ଭଳିଆ ହେଉଛି, ସେ ଉଡ଼େଇ ନେଇ ଫୋପାଡ଼ି ଦେଇଥିବ କେଉଁଠି। ତ ଆକ୍ଚୁଆଲି ଆଜି ବହୁତ ସାରା ସଫା ହେଇଛି, କାଲି ସବୁ ଯେଉଁ ଦିୱାଲିରେ ପିନ୍ଧା ହେଇଥିଲା ମୋର ଡ୍ରେସ୍ ସ୍ୱସ୍ତିକର। ତ ଏଇଠି ମୁଁ ଲଞ୍ଚ କରିବାକୁ ଆସିଲା ବେଳକୁ ପୁରା କଳା ହାଣ୍ଡିଆ ମେଘ, ପୁରା ଅନ୍ଧାର କରିକି ଅଛି। ମାନେ ଦେଖନ୍ତୁ କେମିତି ଦେଖାହେଉଛି, ମାନେ ମାନେ ପୁରା ବହି ଗାଳି। ତାପରେ ପଳେଇ ଆସିଲେ ଟିକେ ସାରୁ ଚିପ୍ସ ଖାଇବା ପାଇଁ।
ସ୍ୱସ୍ତିକ ପାଇଁ ଆସିଥିଲା, କିନ୍ତୁ ସିଏ ତ ତାକୁ ତ କିଛି ବାହାର ଚିପ୍ସ ଦିଆହେଉନି, ତ ସେଥିପାଇଁ ସେ ଶୋଇଛି। ମୁଁ ଟିକେ ଖାଇଦିଏ, ନହେଲେ ଉଠିଲା ମାନେ ସେ କହିବ ମୋତେ ଦିଅ। ଆଉ ତାକୁ ତ ଆମେ ଦେଉନୁ ବାହାର ଚିପ୍ସ। ଆକ୍ଚୁଆଲି ସେମିତି ବି ଭଲ ନୁହଁ, ଆମେ ଖାଉନା। ମୋତେ ପସନ୍ଦ ଥିଲା ସାରୁ ଚିପ୍ସ, ବଟ୍ ମୁଁ ଏବେ ଆଉ ଖାଉନି। ଏମିତି ତ ଦେହ ପା ଭଲ ରହୁନି। ତାପରେ ପଳେଇ ଆସିଲି, ଯାଉଛି ଏବେ ଟିକେ ଶୋଇପଡ଼ିବି। ବର୍ଷା କାହିଁ ହେଲା ଭଳି ଲାଗୁନି, ବାଦଲ ତାର କୁଆଡ଼େ ପଳେଇଲାଣି। ତ ଆଉ 4ଟା ବେଳେ ଉଠିକି ଆଉ କିଛି ଭିଡ଼ିଓ ବନେଇ ନଥିଲି, ସିଧା ପଳେଇ ଆସିଲି ଇଭିନିଂକୁ। ତ କାଲି କିଛି ଏତେ ଭଲ ଭିଡ଼ିଓ ବନେଇ ପାରିନଥିଲି ଦୀପର, ତ ସେଥିପାଇଁ ଏଠି ବନଉଥିଲି। ତ ମୋତେ ଟିକେ ସେମାନେ ଏମିତି ସବୁ ପୋଜ୍ରେ ନେଇକରି ଦୀପ ଥୋଇ ମୋତେ ଭଲ ଲାଗେ ଭିଡ଼ିଓ କରିବା ପାଇଁ। କିନ୍ତୁ କ'ଣ କରିବା, କାଲି ଏମିତି ଗୋଟେ ହେଇଗଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଆଜି ଏମିତି ଟିକେ, ଯେହେତୁ ଆଜି ଅମାବାସ୍ୟା ଅଛି, ସେଥିପାଇଁ ଦୀପ ଦିଆହେଇଛି। ତ ମୁଁ ଏଠି ଫଟୋ ଆଉ ଭିଡ଼ିଓ ସୁଟ୍ କରିଥିଲି। ମାମା ବସିଛନ୍ତି, ବାବା ତାଙ୍କର ତ ଯାଇଛନ୍ତି ଯୋଗ କ୍ଲାସ୍, ମାନେ ସରି, ଗୀତା କ୍ଲାସ୍। ମନ୍ଦିରରେ ଗୀତା କ୍ଲାସ୍ ହୁଏ। ଆଉ ଲିଚୁ ଲାଇଟ୍ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରଣ୍ଟ ଘରେ ଲିଚୁ ଲାଇଟ୍ ଲଗେଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ବଟ୍ ତାଙ୍କର ନାହାନ୍ତି, ହାଇଦ୍ରାବାଦ ପଳେଇଛନ୍ତି ତାଙ୍କ ପୁଅ ପାଖକୁ, ନହେଲେ ତାଙ୍କର ବି ଲଗା ହୁଏ। କେତେ ବଢ଼ିଆ ଲାଗୁଛି। ଆଉ ଆମର ଏଇଟା ଏଇଠି ଲଗେଇ ଦେଇଛି। ଏଇଠି ମୁଁ ସବୁବେଳେ ରେଡ଼୍ କଲର୍ଟା ଲଗାଏ। ବାବା ଏଇଟା ନୂଆ ଏ ବର୍ଷ ଆଣିଥିଲେ, କହିଲେ ଏଇଟା ମଲ୍ଟି କଲର୍ ଅଛି, ଏଇଟା ଲଗା। ମୁଁ ସବୁବେଳେ ରେଡ଼୍ କଲର୍ ଲଗାଏ। ରେଡ଼୍ କଲର୍ଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ବାବା ରେଡ଼୍ କଲର୍ଟା ବାହାରକୁ ପକାଇ ଦେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ସଜ ହେଇଛି, ସଜ ମାନେ ସବୁ ଲିଚୁ ଫିଚୁ ଲାଗିଛି, ବଢ଼ିଆ ଲାଗୁଛି। ତ ଯେତିକି ଭିଡ଼ିଓ କରିଥିଲି, ମଶା କାମୁଡ଼ିଦେଲେ, ସେଥିପାଇଁ ପଳେଇଲେ ଭିତରକୁ। ତ ଆସିଲା ବେଳକୁ ମାମା କହିଲେ କି ତୁ ଆଖୁ ଖାଇନୁ, ଆଖୁ ରହିଗଲାଣି। ମୁଁ ଆକ୍ଚୁଆଲି ସବୁବେଳେ ଖାଇଦିଏ ଦୀପାବଳି ଦିନ ହିଁ, କିନ୍ତୁ କାଲି ତ ଏମିତି ହେଲା, ତ ସେଥିପାଇଁ ଆଖୁ ଖାଇନଥିଲି, ରଖିଦେଇଥିଲି। କିନ୍ତୁ ବିଶ୍ୱାସ କରିବେନି ନା, ଆଖୁ ଟିକେ ମିଠା ଥାନ୍ତା, ଟିକିଏ ମିଠା, 1% ମିଠା ଥାନ୍ତା, ମିଠା ନଥିଲା ନା ତା ଭିତରେ ଭଲ ଥିଲା। ମୁଁ ଏମିତିକା ମାନେ ବାଜେ ଆଖୁ କେଉଁ ସଂସାରରେ ବି ଦେଖିନି। ଖାଲି ଅଯଥା ମୁଁ ତାକୁ ପାଟିରେ ଛଡ଼େଇକି ମୋ ପାଟି ମାନେ ବିନ୍ଧା ହେଲା, ଆଉ ନହେଲେ କିଛି ନାହିଁ। ପୁରା ବିଲକୁଲ ବି ମାନେ ଟିକିଏ ବି ମିଠା ନଥିଲା କି ମାନେ ଟେଷ୍ଟ ହିଁ ନଥିଲା, ଆଉ ଫୋପାଡ଼ିଲି। ତ ତାପରେ ହଜବେଣ୍ଡ ଫୋନ୍ କଲେ ମୁଁ ବାହାରିଲି ବୋଲି। ତ ମୁଁ ଏଇଠି ଲାଇଟ୍ ଚକମକ ଚକମକ ଲାଇଟ୍ର ଭିଡ଼ିଓ କରୁଛି। କେତେବେଳେ ଆସିବେ? ମୁଁ ଡିନର୍ କରିସାରିଲାଣି, ମୁଁ ଜଷ୍ଟ ଡିନର୍ କରିବାକୁ ଆସିଲେ ସେ ଫୋନ୍ କଲେ କି ମୁଁ ବାହାରିଲି ବୋଲି। ତ ସେଥିପାଇଁ ମୁଁ ୱେଟ୍ କରିଛି, ଆସିବେ। ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି, କାହିଁକି ଅଯଥା ବୋର୍ ହେବି ମାନେ ଇଏ ହେଇକି। ତ ସେଇଆ ଭାବିକି ଏଠି ଭିଡ଼ିଓ କରୁଥିଲି ବସିକି। ଆଉ କ'ଣ କରିବା? ତୁମେ ଦେଖୁଥିଲେ ମୋ କଲୋନୀଟା କେମିତି, ଦେଖନ୍ତୁ କଲୋନୀ ଗାଈ ଗୋରୁ ବୁଲିଲେଣି ସବୁ, ମାନେ ରାତି ହେଇଗଲାଣି ନା, ରାତି ସେ 11ଟା ପାଖାପାଖି ହେଇଗଲାଣି। ତ ଏଇଟା ମୋ ରେଡ଼୍ କଲର୍, ଏଇଟା ହିଁ ମୁଁ ଲଗାଏ। ବାବା ତାକୁ ବାହାରେ ଟଙ୍ଗେଇ ଦେଇଛନ୍ତି। ଏତେ ସମୟ ଲିଚୁ ଲାଗିଲାଣି, କିନ୍ତୁ ଲିଚୁ ମାନେ ଇଏ ନାହିଁ, ମାନେ ଗରମ ହେଇନି। ଆଉ କ'ଣ କରିବି? ଯେଉଁମାନେ ମୋ ଭଳିଆ ଫଟୋ ଭିଡ଼ିଓ କରୁଥିବେ, ସିଏ ଆଉ ଅପେକ୍ଷା କରି କ'ଣ କରିବେ? ବୋର୍ ହେବା ଅପେକ୍ଷା ଏଇସବୁ କାମ କରିବେ। ମୁଁ ଦେଖନ୍ତୁ କେମିତି କରୁଛି। ଏମିତି ସବୁ ଚଲେଇଛି ବସିକି ମାନେ ଇଏ କରିକି। ଆଉ ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। 11:05ରେ ଆସିକି ପହଞ୍ଚିଲେ ହଜବେଣ୍ଡ। ତ ତାଙ୍କୁ ଟିକେ ଦେଇଦେବା ଚାବି। ସେଇଥିରେ କ'ଣ ମୁଁ ଭିଡ଼ିଓ କରିବା କମୁଛି କି? କମୁନି। ତ ତାଙ୍କୁ ଦେଇଦେଲି ଚାବି। ସେ ଆଣିନଥିଲେ ବ୍ୟାଗ୍, ତ ମୁଁ କହିଲି ବ୍ୟାଗ୍ ଆଣି ମୋତେ ଦେଇଦିଅ।
ତାପରେ ସେ ତାଙ୍କର ଗାଡ଼ି ପୁରେଇଲେ। ଦେଖିଲେ ଆମ କଲୋନୀଟା କେମିତି ଦେଖାହେଉଛି। ଆଉ ତା ସାଙ୍ଗେ ଏଇ ଯେଉଁ ଫୋନ୍, ଇଲେକ୍ଟ୍ରିକ୍ ତାର ଯାହା ଦେଖାଯାଉଛି, କିଛି ବି ଭିଡ଼ିଓ ବାଗ ଆସୁନି। ସବୁ ତାର ମାର, ଭଲ ଦେଖାଯାଉନି। ତ 11:10 ହେଇଗଲାଣି, ମୁଁ ଚାଲିଲି ଶୋଇ। Tata, bye bye, good night, love you.